राजू, राजू, जंप मार के वो ठीक है, वापस जंप।
ओ यार, अभी कन भेज दिया, शॉट खराब कर देंगे सारी। ले, ये सारी मूवी आ गई।
ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଅତ୍ୟାଧୁନିକ ପୋଷାକରେ ସଜ୍ଜିତ ହୋଇଛନ୍ତି, ଜଣେ ସୈନିକର ପୋଷାକରେ ସଜ୍ଜିତ ହୋଇଛନ୍ତି, ଜଣେ ପାଇଲଟର ପୋଷାକରେ ସଜ୍ଜିତ ହୋଇଛନ୍ତି ଏବଂ ନିଜକୁ ପ୍ରସ୍ତୁତ କରିନେଇଛନ୍ତି ଏଇ ଗୌରବମୟ ଇତିହାସର ଗୋଟେ ମୁଖସାକ୍ଷୀ ହେବା ପାଇଁ, ଏଇ ଗୌରବମୟ ମୁହୂର୍ତ୍ତର ଗୋଟେ ମୁଖସାକ୍ଷୀ ହେବା ପାଇଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯେତିକି ଖୁସିର ବିଷୟ ଏବଂ ତାଙ୍କର ବାୟୁସେନାରେ ଏହି ରାଫେଲ ବିମାନରେ ଉଡ଼ାଣ ଭରିବାର ଅଭିଜ୍ଞତା ଗ୍ୟାଦର କରିବା ସ୍କ୍ୱାଡ୍ରନ୍ ପାଇଁ ବି ଗୋଟେ ଗୌରବର ବିଷୟ। ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ହିସାବରେ ଯେତେବେଳେ ରାଫେଲ ଯୁଦ୍ଧ ବିମାନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ରାଫେଲ ଯୁଦ୍ଧ ବିମାନରେ ଯେତେବେଳେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରୁଛନ୍ତି, ଇଏ ଗୋଟେ ସୁନ୍ଦର ମୁହୂର୍ତ୍ତ, ଇଏ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ, ଇଏ ଗୋଟେ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ରେଡି ହୋଇ ରହିଛି ରାଫେଲ। ଆଉ କିଛି ସମୟ ପରେ ରାଫେଲରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣାର ଅମ୍ବାଲା ଏୟାରବେସ୍ରେ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ହରିୟାଣା ଅମ୍ବାଲା ଏୟାରବେସ୍ରେ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ନିଜ ପରିବାର ସହ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତା ସହିତ ଇଏ ଗୋଟେ ସୁନ୍ଦର ଅନୁଭୂତି ସେ ମଧ୍ୟ ସାଉଁଟିଛନ୍ତି ଯେତେବେଳେ ଅଭିଜ୍ଞତା ନେଉଛନ୍ତି। ପୂର୍ବରୁ ମଧ୍ୟ ତେଜପୁରରେ ଯେପରି ଭାବରେ ବାୟୁସେନା ଷ୍ଟେସନରେ ସୁଖୋଇ 30 MKI ଯୁଦ୍ଧ ବିମାନରେ ଉଡ଼ାଣ ଭରିବାର ଅଭିଜ୍ଞତା ସାଉଁଟିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ହରିୟାଣା ଅମ୍ବାଲା ଏୟାରବେସ୍ରେ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବାର ଗୋଟିଏ ସୁଯୋଗ ମିଳିଛି, ଗୋଟିଏ ସୁନ୍ଦର ଅଭିଜ୍ଞତା ସାଉଁଟିବାର ଗୋଟେ ମୁହୂର୍ତ୍ତ ମିଳିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିହାତି ଭାବରେ ସେ ମୁହୂର୍ତ୍ତକୁ ଅବିସ୍ମରଣୀୟ କରିବାକୁ ଚାହୁଁଛନ୍ତି। କିନ୍ତୁ ଇଏ ନିଆରା ଅଭିଜ୍ଞତା ଏବଂ ନିଆରା ଅନୁଭୂତିର ଏଇ ମୁହୂର୍ତ୍ତ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଇଲଟଙ୍କ ସହ ରାଫେଲ ଉପରକୁ ଯିବେ, ଆରୋହଣ କରିବେ ଏବଂ ତା ସହିତ ଉଡ଼ାଣ ଭରିବେ। ଏବଂ ରାଫେଲ ଯୁଦ୍ଧ ବିମାନକୁ ବି ପ୍ରସ୍ତୁତ କରାଯାଇଛି, ପ୍ରପର ଚେକିଂ କରାଯାଇଛି, ଯେହେତୁ ଭାରତର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଉଡ଼ାଣ ଭରିବାକୁ ଯାଉଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ରାଷ୍ଟ୍ରପତି ଭବନ ପକ୍ଷରୁ ଏନେଇକି ସୂଚନା ମଧ୍ୟ ଦିଆଯାଇଛି ଯେ ଫ୍ରାନ୍ସ ମହାକାଶ କମ୍ପାନୀ ଡାସଲ୍ଟ ଆଭିଏସନ ଦ୍ୱାରା ନିର୍ମିତ ରାଫେଲ ଲଢୁଆ ବିମାନକୁ ସେପ୍ଟେମ୍ବର 2020ରେ ଅମ୍ବାଲାର ବାୟୁସେନା ଷ୍ଟେସନରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଭାରତ ଯେତେବେଳେ ଅପରେସନ ସିନ୍ଦୁର କରିଥିଲା, ସେ ସମୟରେ ରାଫେଲ ଲଢୁଆ ବିମାନର ବ୍ୟବହାର କରାଯାଇଥିଲା। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ମେ 6ରୁ 7ରେ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ କାଶ୍ମୀରରେ 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଇ ରାଫେଲରେ ବସିବାର ଗର୍ବ ଏବଂ ଗୌରବର ଅଧିକାରୀ ଆଜି ହେବାକୁ ଯାଉଛନ୍ତି, ଯେତେବେଳେ ଏୟାରବେସ୍ରୁ। ଏବଂ ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଗୋଟେ ସୁନ୍ଦର ରୋଚକ ଅନୁଭୂତି, ପୋଜ୍ ନେଉଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଇ ସୁନ୍ଦର ସୁଟ୍ରେ, ସୈନିକର ସୁଟ୍ରେ, ସେଇ ପାଇଲଟର ସୁଟ୍ରେ, କୋ ପାଇଲଟର ସୁଟ୍ରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଫେଲ ସହ ପୋଜ୍ ନେଉଛନ୍ତି। ଗୋଟେ ଗର୍ବ ଏବଂ ଗୌରବର ବିଷୟ।
देखो ना, इधर भी खड़ा है पायलट।
ଆଜି ରାଫେଲରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ସୁଖୋଇ 30 MKIରେ ଉଡ଼ାଣ ଭରିବାର ଅଭିଜ୍ଞତା ହାସଲ କରିସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତା ସହିତ ଯେତେବେଳେ ଆଜି ରାଫେଲରେ ଉଡ଼ାଣ ଭରିବା ପାଇଁ ଅଭିଜ୍ଞତା ନେବାକୁ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଅମ୍ବାଲା ଏୟାରବେସ୍କୁ ମଧ୍ୟ ସ୍ୱତନ୍ତ୍ର ଛାଉଣିରେ ରଖାଯାଇଛି ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ତା ସହିତ ଏୟାରବେସ୍ରେ ରାଫେଲକୁ ମଧ୍ୟ ରେଡି ରଖାଯାଇଛି। ସମସ୍ତ ପ୍ରକାର ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ରାଫେଲକୁ ରେଡି ରଖାଯାଇଛି ଏବଂ ତା ସହିତ ଆମେ ସେ ଦୃଶ୍ୟ ଦେଖାଉଛୁ ଯେତେବେଳେ ଫଟୋ କ୍ଲିକ୍ କରିବାର ସମୟ ଏବଂ ଏଇ ଛୋଟ ଛୋଟ ମୁହୂର୍ତ୍ତକୁ, ଏଇ ସୁନ୍ଦର ମୁହୂର୍ତ୍ତକୁ, ଗୌରବମୟ ମୁହୂର୍ତ୍ତକୁ ଫଟୋରେ କ୍ୟାପଚର କରି ରଖିବାର ଯେଉଁ ସୁନ୍ଦର ଅନୁଭୂତି ସାଉଁଟୁଛନ୍ତି ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ 30 MKI ଉଡ଼ାଣର ତାଙ୍କର ଅଭିଜ୍ଞତା ରହିଛି। ଅମ୍ବାଲା ଏୟାରବେସ୍ରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବେ ଆରୋହଣର ସମୟ ଏବଂ ପାଇଲଟଙ୍କ ସହ କୋ ପାଇଲଟ ହିସାବରେ ଯେତେବେଳେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପଛରେ ବସିବାର ଅଭିଜ୍ଞତା ନେବେ ଏବଂ ତା ସହିତ ଭାରତୀୟ ବାୟୁସେନାରେ ଯେତେବେଳେ ରାଫେଲ ନିଜକୁ ସାମିଲ କରିସାରିଛି, ତାର କାର୍ଯ୍ୟଦକ୍ଷତା ଦେଖିବେ, ତାର ପରାକ୍ରମ ଦେଖିବେ। ତା ସହିତ ଆମେ ପ୍ରତିରକ୍ଷା ଦୃଷ୍ଟିରୁ କେତେ ସଶକ୍ତ ହୋଇଛେ ରାଫେଲର ସମ୍ମିଳିତ ହେବା ପରେ, ରାଫେଲ ଆମ ସହିତ ମିଶିବା ପରେ, ବାୟୁସେନାରେ ସାମିଲ ହେବା ପରେ ତାକୁ ମଧ୍ୟ ନିଜେ ପରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅମ୍ବାଲା ଏୟାରବେସ୍ରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଟିକେ ଫଟୋ ପୋଜ୍ ନେବାକୁ ମଧ୍ୟ ଭୁଲି ନାହାନ୍ତି ରାଷ୍ଟ୍ରପତି ଯେତେବେଳେ ରାଫେଲ ସହିତ ଅଛନ୍ତି। ରାଫେଲ ଅତ୍ୟାଧୁନିକ ଯୁଦ୍ଧ ବିମାନ ଭିତରୁ ଗୋଟିଏ ହିସାବରେ ପରିଗଣିତ ହୋଇଥାଏ। ଭାରତର ଉନ୍ନତ ଜ୍ଞାନକୌଶଳ ଏଥିରେ ପରିପ୍ରକାଶ ହେଉଛି, ଯାହାକି ଫ୍ରାନ୍ସରୁ ଅଧିଗ୍ରହଣ କରାଯାଇଛି ଏବଂ ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ନେଇକି ଡିଲ୍ ସ୍ୱାକ୍ଷର କରିଥିଲେ। ତା ପରବର୍ତ୍ତୀ ସମୟରେ ଦୁର୍ଗାପୂଜା ସମୟରେ ଯେତେବେଳେ ଶସ୍ତ୍ର ପୂଜା କରାଯାଇଥିଲା, ସେତେବେଳେ ମଧ୍ୟ ରାଫେଲର ପୂଜା କରାଯାଇଥିଲା ଏବଂ ଏହାର ପାରଦର୍ଶିତା ଆମେ ଦେଖିଥିଲେ। ଯଦି କହିବା ଅପରେସନ ସିନ୍ଦୁର ସମୟରେ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆରୋହଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁ ଶକ୍ତିରେ ପ୍ରମୁଖ ପରିବର୍ତ୍ତନ ଆଣିଛି ଏ ରାଫେଲ, ଯାହାକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ଉଡ଼ାଣ ଭରିବେ, ତା ସହିତ ବାୟୁସେନାର ଶକ୍ତିକୁ ପରଖିବେ, ରାଫେଲର ଶକ୍ତିକୁ ପରଖିବେ। ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏପ୍ରିଲ 8, 2023ରେ ଆସାମର ତେଜପୁର ବାୟୁସେନା ଘାଟିରେ ସୁଖୋଇ 30 MKI ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ରାଫେଲ ହେଉଛି ଭାରତର ସବୁଠାରୁ ଉନ୍ନତ ଯୁଦ୍ଧ ବିମାନ ଭିତରୁ ଗୋଟିଏ, ଯାହା ଫ୍ରାନ୍ସରୁ ଅଧିଗ୍ରହଣ ହୋଇଛି। ଏହା ଅତ୍ୟାଧୁନିକ ଏଭିଓନିକ୍ସ, ରାଡାର ସିଷ୍ଟମ, ଦୂରଗାମୀ ଆକ୍ରମଣ କ୍ଷମତା ସହ ସଜ୍ଜିତ ଏବଂ ରାଷ୍ଟ୍ରପତି ମଧ୍ୟ ତାର ଶକ୍ତିକୁ ଦେଖିବାକୁ ଯାଉଛନ୍ତି। ଏୟାରଫୋର୍ସ ଷ୍ଟେସନରେ ଯେତେବେଳେ ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଆରୋହଣ କରୁଛନ୍ତି, ରାଫେଲକୁ ନିଜେ ଚଢ଼ୁଛନ୍ତି ଏବଂ ରାଫେଲରେ ପାଇଲଟଙ୍କ ସହ ରହିବେ, ଆକାଶ ମାର୍ଗରେ ତାର ପ୍ରଦର୍ଶନ ଦେଖିବେ, ପୁଣି ଥରେ ବ୍ୟାକ୍ କରିବେ, ତାହା ମନୋବଳ ବୃଦ୍ଧି କରିବ ଉଭୟ ପକ୍ଷର। ଯଦି ରାଷ୍ଟ୍ରପତିଙ୍କ କଥା କହିବେ, ରାଷ୍ଟ୍ରପତିଙ୍କର ନିହାତି ଭାବରେ ରାଷ୍ଟ୍ରପତିଙ୍କ ପାଇଁ ବି ଗୋଟେ ଖୁସିର ମୁହୂର୍ତ୍ତ ଏବଂ ଅନ୍ୟପକ୍ଷରେ ଭାରତୀୟ ବାୟୁସେନା ପାଇଁ ଗୋଟେ ଗର୍ବ ଗୌରବର ମୁହୂର୍ତ୍ତ, ଯେତେବେଳେ ଏଇ ସ୍କ୍ୱାଡ୍ରନ୍ ପାଇଁ, ଏଇ ରାଫେଲ ସ୍କ୍ୱାଡ୍ରନ୍ ପାଇଁ ମଧ୍ୟ ଗୋଟେ ଗର୍ବର ମୁହୂର୍ତ୍ତ ଭାବେ ବିବେଚନା କରାଯାଉଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି ଦେଶର ପ୍ରଥମ ନାଗରିକ ଯେତେବେଳେ ନିଜେ ଏଥିରେ ଆରୋହଣ କରୁଛନ୍ତି, ନିଜେ ଉଡ଼ାଣ ଭରୁଛନ୍ତି। ଭାରତୀୟ ବାୟୁସେନାର ଆଧୁନିକ କ୍ଷମତାକୁ ଅନୁଭବ କରିବା ଏବଂ ସଶସ୍ତ୍ର ବାହିନୀର ମନୋବଳ ବୃଦ୍ଧି କରିବା ପାଇଁ ଏହି ଉଡ଼ାଣ କରାଯାଉଛି। ହରିୟାଣାର ଅମ୍ବାଲା ଯାତ୍ରା କରିଥିଲେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ଅଭିବାଦନ ଗ୍ରହଣ କରିବା ପରେ ରାଷ୍ଟ୍ରପତି ଭବନ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଆଜି ରାଫେଲ ଯୁଦ୍ଧ ବିମାନ, ଅତ୍ୟାଧୁନିକ ଜ୍ଞାନକୌଶଳରେ ସଜ୍ଜିତ ଯୁଦ୍ଧ ବିମାନ ରାଫେଲରେ ଉଡ଼ାଣ ଭରିବାର ସେହି ସୁନ୍ଦର ଅଭିଜ୍ଞତାକୁ ସାଉଁଟିବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଫେଲ ଅତ୍ୟାଧୁନିକ ଏଭିଓନିକ୍ସ, ରାଡାର ସିଷ୍ଟମର ସଜ୍ଜିତ ଏବଂ ତା ସହିତ ଦୂରଗାମୀ ଆକ୍ରମଣର କ୍ଷମତା ମଧ୍ୟ ଏଥିରେ ଅଛି। ଏହା ଯେତେବେଳେ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ଧୂଳି ଚଟାଇ ଦେଇଥିଲା, ପାକିସ୍ତାନର 9ଟି ଆତଙ୍କୀ ଅଡ୍ଡାକୁ ନଷ୍ଟ କରିଦେଇଥିଲା ରାଫେଲ ନିଜର ପରାକ୍ରମ ବଳରେ। ରାଫେଲ ଯେତେବେଳେ ସଜ୍ଜିତ ହୋଇଛି ଯୁଦ୍ଧାସ୍ତ୍ରରେ, ଉନ୍ନତ ଯୁଦ୍ଧ କୌଶଳରେ, ଅତ୍ୟାଧୁନିକ ଏଭିଓନିକ୍ସ ଏବଂ ରାଡାର ସିଷ୍ଟମରେ, ରାଫେଲର ପାରଦର୍ଶିତାକୁ ଦେଖିବାର ଅଛି, ରାଫେଲର ଶକ୍ତିକୁ ଦେଖିବାର ଅଛି, ରାଫେଲ କିପରି ଆକାଶର ଛାତିକୁ ଚିରି ଶତ୍ରୁକୁ ସଂହାର କରୁଛି ତାକୁ ଦେଖିବାର ଅଛି। ଏହି କ୍ରମରେ ସୁନ୍ଦର ମୁହୂର୍ତ୍ତର ସାକ୍ଷୀ ହେବାକୁ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଲଢୁଆ ବିମାନରେ ଉଡ଼ାଣ ଭରିବେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଫେଲରେ ବର୍ତ୍ତମାନ ଆରୋହଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଗରେ ରହିବେ ପାଇଲଟ ଏବଂ ପଛ ସିଟ୍ରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଉଁପରି ଭାବରେ ଏଥିରେ ସିଟ୍ ସଂଖ୍ୟା ଆପଣ ଦେଖୁଛନ୍ତି, ଦୁଇ ଜଣ ବସିବାର ଏଠି କ୍ଷମତା ରହିଛି ଏବଂ ତା ସହିତ ଏଥିରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମଧ୍ୟ ବହନ କରାଯାଇପାରିବ। ଅମ୍ବାଲାରୁ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ 30 MKI ଉଡ଼ାଣ ପୂର୍ବରୁ ଆସାମର ତେଜପୁର ଘାଟିରୁ ଉଡ଼ାଣ ଭରି ସାରିଛନ୍ତି 2023 ମସିହାରେ। ସେଥିପାଇଁ ଅଭିଜ୍ଞତା ଅଛି, ଆକାଶ ମାର୍ଗରେ ଆରୋହଣର କିମ୍ବା ଉଡ଼ାଣ ଭରିବାର ଅଭିଜ୍ଞତା ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏବଂ ପ୍ରଥମ ମହିଳା ରାଷ୍ଟ୍ରପତି ହିସାବରେ ଉନ୍ନତ ଜ୍ଞାନକୌଶଳରେ ସଜ୍ଜିତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବହନ କରିବାର ଯାହାର କ୍ଷମତା ଅଛି, ଯିଏ ଯୁଦ୍ଧ ବିମାନ ଲଢୁଆ ବିମାନ ହିସାବରେ ପରିଗଣିତ ହୁଏ ସୁଖୋଇ ପରେ ରାଫେଲ, ଅତ୍ୟାଧୁନିକ ଏଭିଓନିକ୍ସ, ରାଡାର ସିଷ୍ଟମ ଏବଂ ଦୂରଗାମୀ ଆକ୍ରମଣର କ୍ଷମତା ଯାହା ପାଖରେ ଅଛି, ତାକୁ ଆରୋହଣ କରିବାର, ତାକୁ ଉଡ଼ାଣ ଭରିବାର ଗୋଟେ ସୁନ୍ଦର ସୁଯୋଗ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏବଂ ରାଷ୍ଟ୍ରପତି ମଧ୍ୟ ଖୁସି ଅନୁଭବ କରୁଛନ୍ତି। ମୁହଁରୁ ସ୍ପଷ୍ଟ ଭାବରେ ପରିପ୍ରକାଶ ହେଉଛି କି ରାଷ୍ଟ୍ରପତି ମଧ୍ୟ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ଭାରତୀୟ ବାୟୁସେନାର ଶକ୍ତି ଏବଂ କଳାକୌଶଳ, ଶକ୍ତି ପ୍ରଦର୍ଶନ ଆଗରେ ଆମ ପାଖରେ ଯେଉଁ ଯୁଦ୍ଧାସ୍ତ୍ର ଅଛି, ଆମ ପାଖରେ ଯେଉଁ ଜ୍ଞାନକୌଶଳ ଅଛି, ଆମ ପାଖରେ ଯେଉଁ ଟେକ୍ନିକ୍ ଅଛି, ଆମ ପାଖରେ ଯେଉଁପରି ଭାବରେ ଲଢୁଆ ବିମାନ ସବୁ ଅଛି, ତାର ପ୍ରଦର୍ଶନକୁ ଦେଖିବାକୁ ନିଜେ ଅମ୍ବାଲା ଏୟାରବେସ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଉଡ଼ାଣ ଭରିବାକୁ ଯାଉଛନ୍ତି। ଏଥିପାଇଁ ରାଫେଲ ରେଡି, ରାଫେଲର ପାଇଲଟ ଯିଏ ରହିବେ ସେ ମଧ୍ୟ ପ୍ରସ୍ତୁତ ରହିସାରିଛନ୍ତି। ଯେହେତୁ ମହାମହିମ ରାଷ୍ଟ୍ରପତି ଯାଉଛନ୍ତି ତାଙ୍କ ସହିତ ଆସିଷ୍ଟ କରିବା ପାଇଁ, ଅନୁଭୂତି ସାଉଁଟିବା ପାଇଁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜକୁ ଗର୍ବିତ ମନେ କରୁଥିବେ। ଗୋଟେ ସୁନ୍ଦର ଅବସର, ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲେଖା ହେଲା ଭଳି ଅବସର। ପୁଣି ତା ସହିତ ଯେତେବେଳେ ପ୍ରଥମ ମହିଳା ରାଷ୍ଟ୍ରପତି ହିସାବରେ ଏ ସୁନ୍ଦର ଦୃଶ୍ୟକୁ, ଏ ସୁନ୍ଦର ମୁହୂର୍ତ୍ତକୁ କ୍ୟାମେରା ଲେନ୍ସରେ କ୍ୟାପଚର କରିବାର ଗୋଟେ ଅନୁଭୂତି ସାଉଁଟିଛନ୍ତି ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଫେଲରେ ବର୍ତ୍ତମାନ ଆରୋହଣ କରିସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ Rafale ଯୁଦ୍ଧ ବିମାନ ଉଡ଼ାଣ ଭରିବ।
Station Ambala, and he has already got a guard of honor. The
Rafale ଯୁଦ୍ଧ ବିମାନ ଭାରତର ସବୁଠାରୁ ଉନ୍ନତ ଯୁଦ୍ଧ ବିମାନ ଭିତରୁ ଗୋଟିଏ, ଯାହା ଫ୍ରାନ୍ସରୁ ଅଧିଗ୍ରହଣ ହୋଇଥିଲା ଏବଂ ଫ୍ରାନ୍ସରୁ ଆସିବା ପରେ ଭାରତୀୟଙ୍କର ଏବଂ ଭାରତର ବାୟୁସେନାର ମନୋବଳ ବୃଦ୍ଧି କରିବା ଦିଗରେ ଏହା ସହାୟକ ହୋଇଛି।
and the along with the Air Force officials this small fighter jet this Air Force station has played major role in Operation Sindoor, and today President walking along with all the Air Force officer over there.
ଯେତେବେଳେ ଆମେ କହୁଛେ ଅପରେସନ ସିନ୍ଦୁର କଥା, ଅପରେସନ ସିନ୍ଦୁରରେ ଭାରତୀୟ ରାଷ୍ଟ୍ରପତି ମଧ୍ୟ ଏହାର ପରାକାଷ୍ଠା ଦେଖିଛନ୍ତି। operation ସିନ୍ଦୁରରେ ପ୍ରତ୍ୟେକଟି ଭାରତୀୟ, ବିଶ୍ୱ ଏମିତି ଦେଖିଛି ରାଫେଲର ପାରଦର୍ଶିତା, ଯେତେବେଳେ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବାରେ ସଫଳତାର ସହ ସଫଳତା ଦେଖାଇଛି ରାଫେଲ ଯୁଦ୍ଧ ବିମାନ।
He was loud and clear message to the Pakistani multiple information which are being spread by Pakistan agencies, and today this visit of President India, it has and a stunning message for not only Pakistan but Pakistan also, because this Rafale fighter jet has played major role during Operation Sindoor, and there multiple
ବର୍ତ୍ତମାନ ସେଇ ରାଫେଲ ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଦ୍ରୌପଦୀ Murmu ଆରୋହଣ କରିବାକୁ ଯାଉଛନ୍ତି ଏବଂ ଆରୋହଣ କରିବା ପରେ ତାପରେ ଏହି ଲଢ଼ୁଆ ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିବେ ଏବଂ ସେଥିପାଇଁ ତାଙ୍କର ଯେଉଁମାନେ ଅଛନ୍ତି ଆସିଷ୍ଟ କରିବା ପାଇଁ, ତାଙ୍କୁ ଉପଯୁକ୍ତ ଭାବରେ ବୁଝାଇ ଦେଉଛନ୍ତି କି କେମିତି belt ବାନ୍ଧିବେ କିମ୍ବା କେମିତି ପ୍ରୋଟୋକଲକୁ ଫଲୋ କରାଯିବ, ସେହି ସମୟ ତାକୁ ଉପଯୁକ୍ତ ଭାବରେ ବୁଝାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା ଯଦି କହିବା, ପ୍ରଥମ ମହିଳା ରାଷ୍ଟ୍ରପତି ହିସାବରେ ଗୋଟେ ସୁନ୍ଦର ଅଭିଜ୍ଞତା ନେବାକୁ ଯାଉଛନ୍ତି, ଭାରତୀୟ ବାୟୁସେନାର ଶକ୍ତି ଦେଖିବାକୁ ଯାଉଛନ୍ତି ଏବଂ ଆମେ ପ୍ରତିପକ୍ଷକୁ କେତେ ମାତ୍ରାରେ ମାତ୍ ଦେଇପାରୁ ଏଇ ଲଢୁଆ ଯୁଦ୍ଧ ବିମାନ ଦ୍ୱାରା, ତାକୁ ଦେଖିବାକୁ ଯାଉଛନ୍ତି, ତାର ଦକ୍ଷତା ଦେଖିବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
Air Force Station Ambala. By other Bikaner and about system of this Air Force Station by the government also. They have in Pakistan Operation Sindoor. With video Kumar Patna for NDTV Air Force Station Ambala, Haryana.
ଏଥିପାଇଁ ଏୟାରଫୋର୍ସ ଷ୍ଟେସନ ଅମ୍ବାଲାକୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ଏବଂ ଅମ୍ବାଲାରେ ଥିବା ଏଇ ରାଫେଲ ଯୁଦ୍ଧ ବିମାନକୁ ବହୁ ଥର ଚେକ୍ କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତି ନିଜେ ଆରୋହଣ କରିବେ, ନିଜେ ଉଡ଼ାଣ ଭରିବେ ପାଇଲଟଙ୍କ ସହ, ତେବେ ତାକୁ ପୂର୍ବରୁ ପ୍ରପର ଚେକ୍ କରାଯାଇଛି ଏବଂ ଅମ୍ବାଲା ବାୟୁସେନା ଘାଟିରେ ରାଫେଲ ସ୍କ୍ୱାଡ୍ରନର ନିୟୋଜନ ଭାରତୀୟ ବାୟୁ ଶକ୍ତିରେ ଗୋଟେ ପ୍ରମୁଖ ପରିବର୍ତ୍ତନ ଆଣିଛି। ଯଦି ନିୟୋଜନ କଥା କହିବା, ଫ୍ରାନ୍ସର ମହାକାଶ କମ୍ପାନୀ ଡାସଲ୍ଟ ଆଭିଏସନ ଦ୍ୱାରା ନିର୍ମିତ ରାଫେଲ ଲଢୁଆ ବିମାନକୁ ସେପ୍ଟେମ୍ବର 2020ରେ ଅମ୍ବାଲାର ବାୟୁସେନା ଷ୍ଟେସନରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଅପରେସନ ସିନ୍ଦୁର ସମୟରେ ରାଫେଲ ଲଢୁଆ ଯୁଦ୍ଧ ବିମାନର ବ୍ୟବହାର ହୋଇଥିଲା, ଯେଉଁଥିରେ ଭାରତ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକ୍ ଅଧିକୃତ ଜମ୍ମୁ କାଶ୍ମୀରରେ 9ଟି ଆତଙ୍କ ଶିବିରକୁ, ଆତଙ୍କବାଦୀଙ୍କର ଶିବିରକୁ ଧ୍ୱଂସ କରିଥିବାର ମଧ୍ୟ ଖବର ହସ୍ତଗତ ହୋଇଥିଲା। ରାଫେଲ ଅତ୍ୟାଧୁନିକ ଏଭିଓନିକ୍ସ ରାଡାର ସିଷ୍ଟମ ଏବଂ ତା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳରେ ସଜ୍ଜିତ, ଯାହାର ପୁରା ପରାକାଷ୍ଠାକୁ, ଯାହାର ଶକ୍ତିକୁ ପୁରା ବିଶ୍ୱ ଦେଖିଛି ଅପରେସନ ସିନ୍ଦୁର ସମୟରେ ଏବଂ ସେଇ ଶକ୍ତିର ମୂକସାକ୍ଷୀ ଆଜି ହେବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋଟେ ନିଆରା ଅଭିଜ୍ଞତା ସାଉଁଟିବାକୁ ସୁଖୋଇ 30ର ଯେଉଁ ଏମକେଆଇ, ସୁଖୋଇ 30 ଏମକେଆଇର ଯେଉଁ ଉଡ଼ାଣ ଭରିବାର ଯେଉଁ ଅଭିଜ୍ଞତା ରହିଛି, ତା ପରେ ପରେ ରାଫେଲରେ ଉଡ଼ିବାର ଅଭିଜ୍ଞତା ସାଉଁଟିବାକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟର ଅପେକ୍ଷା ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଆରୋହଣ କରିସାରିଛନ୍ତି ସୁଖୋଇରେ, କ୍ଷମା କରିବେ, ରାଫେଲରେ। କିନ୍ତୁ ପୂର୍ବରୁ ସୁଖୋଇ 30 ଏମକେଆଇ ଉଡ଼ାଣ ଭରିବାର ଅଭିଜ୍ଞତା ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ ଯେତେବେଳେ ରାଫେଲ ଯୁଦ୍ଧ ବିମାନରେ ଆରୋହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଗର୍ବ ଏବଂ ଗୌରବର ମୁହୂର୍ତ୍ତ ରାଫେଲ ସ୍କ୍ୱାଡ୍ରନ ପାଇଁ। ଭାରତୀୟ ବାୟୁସେନାରେ ସାମିଲ ହୋଇସାରିଛି ରାଫେଲ ସ୍କ୍ୱାଡ୍ରନ ଏବଂ ପରାକ୍ରମ ଦେଖାଇ ସାରିଛି ଅପରେସନ ସିନ୍ଦୁର ସମୟରେ। ସୁଖୋଇ 30 ଏମକେଆଇ ଉଡ଼ାଣ ଭରିବାର ଅଭିଜ୍ଞତା ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ପୂର୍ବରୁ ଯେମିତି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି, 2023ରେ ସଶସ୍ତ୍ର ବାହିନୀର, ଭାରତୀୟ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ଦ୍ରୌପଦୀ ମୁର୍ମୁ, ଭାରତୀୟ ରାଷ୍ଟ୍ରପତି, 8 ଏପ୍ରିଲ 2023ରେ ଆସାମର ତେଜପୁର ବାୟୁସେନା ଷ୍ଟେସନରେ ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ବର୍ତ୍ତମାନ ସମୟ ରାଫେଲ ଯୁଦ୍ଧ ବିମାନରେ ସେଇ ରାଫେଲର ପରାକାଷ୍ଠାକୁ ଦେଖିବାର, ତା ସହିତ ଏହି ଗୌରବମୟ ଇତିହାସରେ ନିଜର ନାଁକୁ ଲିପିବଦ୍ଧ କରିବାର। ସବୁକିଛି ପ୍ରସ୍ତୁତ ଏବଂ ଏବେ ଯୁଦ୍ଧ ବିମାନ ଉଡ଼ିବ। ରାଫେଲ ଯୁଦ୍ଧ ବିମାନ, ଲଢୁଆ ଯୁଦ୍ଧ ବିମାନ ଉଡ଼ାଣ ଭରିବ ଏବଂ ସେଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ବାୟୁସେନାକୁ ଶକ୍ତି, ବାୟୁସେନାର ଶକ୍ତିକୁ ଅନୁଭବ କରିବେ, ଆଧୁନିକ କ୍ଷମତାକୁ ଅନୁଭବ କରିବେ ଏବଂ ସଶସ୍ତ୍ର ବାହିନୀର ମନୋବଳ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହି ଉଡ଼ାଣ ଭରାଯାଉଛି। ଅମ୍ବାଲା ଏୟାରବେସ୍ରୁ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଭାରତର ସବୁଠାରୁ ଉନ୍ନତ ଯୁଦ୍ଧ ବିମାନ ରାଫେଲ, ଅତ୍ୟାଧୁନିକ ଏଭିଓନିକ୍ସ ରାଡାର ସିଷ୍ଟମ, ଦୂରଗାମୀ ଆକ୍ରମଣର କ୍ଷମତାରେ ସଜ୍ଜିତ। ଅମ୍ବାଲା ବାୟୁସେନା ଘାଟିରେ ରାଫେଲ ସ୍କ୍ୱାଡ୍ରନର ନିୟୋଜନ ଭାରତର ବାୟୁ ଶକ୍ତିରେ ଗୋଟେ ପ୍ରମୁଖ ପରିବର୍ତ୍ତନ ଆଣିଛି। ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଯେମିତି ଭାବରେ ରାଫେଲ ନିଜକୁ ପ୍ରସ୍ତୁତ କରିସାରିଛି, ପାଇଲଟ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି, ସାଙ୍ଗରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତୀୟ ବାୟୁସେନାର ସେ ଶକ୍ତିକୁ ପରଖିବାକୁ ଯାଉଛନ୍ତି, ଭାରତୀୟ ବାୟୁସେନାର ଶକ୍ତିକୁ ଦେଖିବାକୁ ଯାଉଛନ୍ତି, ଅତ୍ୟାଧୁନିକ ଜ୍ଞାନକୌଶଳରେ ସଜ୍ଜିତ ରାଫେଲକୁ ଚିହ୍ନିବାକୁ ଯାଉଛନ୍ତି, ତା ସହିତ ରାଫେଲର ପରାକ୍ରମକୁ ଦେଖିବାକୁ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଯେମିତି ଭାବରେ ପ୍ରସ୍ତୁତି କରାଯାଇଛି ଅମ୍ବାଲା ଏୟାରବେସ୍ରେ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ରାଫେଲ ଯୁଦ୍ଧ ବିମାନରେ ଆରୋହଣ କରିସାରିଛନ୍ତି। ଏବେ କେବଳ ଉଡ଼ାଣ ଭରିବାର ସମୟ।